ହାଏ, ହ୍ୟାଲୋ, ନମସ୍କାର। This is your Barang ଟକା। ମୁଁ ଆପଣମାନଙ୍କୁ welcome କରୁଛି। ଯେଉଁ ଆଜି ହେଉଛି OSSSC RI ଅମିନର ଏକ୍ଜାମ୍, ଆଜି ହେଉଛି ଏକ୍ଜାମ୍ ଭ୍ଲଗ୍। ମୁଁ ବର୍ତ୍ତମାନ ବାହାରି ଯାଇଛି ଆଉ ମୁଁ ପୁରା ଏବେ ଗଣ୍ଡରପୁର ରାସ୍ତା ଦେଇ ପୁରା ଡାଇରେକ୍ଟ ମୋର ପଡ଼ିଛି, ଆମର ଧଉଳିରେ ସେଣ୍ଟର ପଡ଼ିଛି ମୋର ଏକ୍ଜାମ୍ ସେଣ୍ଟର। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଜିର ଭ୍ଲଗ୍ରେ ଏକ୍ଜାମ୍ ସେଣ୍ଟରରେ କେମିତି କ'ଣ ଚାଲିଛି। ତ ମୋର ବି ଏକ୍ଜାମ୍ ଆଜି ଅଛି, ଧଉଳିରେ ମୋର ସେଣ୍ଟର ପଡ଼ିଛି। ମୋତେ ବର୍ତ୍ତମାନ ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ। ତ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଜାରି ରୁହନ୍ତୁ, ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ ଭ୍ଲଗ୍ରେ ଆଜି ହେଉଛି। ତ ମୁଁ ଏବେ ପୁରା ଗେଟଅପ୍ ନେଇ ବାହାରି ଯାଇଛି। ମୋର ଆଜି ଫାର୍ଷ୍ଟ ସିଫ୍ଟରେ ଏକ୍ଜାମ୍ ଅଛି। ତ ମୁଁ ଯାଉଛି ସେଠି, ଏକ୍ଜାମ୍ ସେଣ୍ଟରରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଭ୍ଲଗ୍ ମାଧ୍ୟମରେ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଅଲରେଡ଼ି ହାଇଟେକ୍ ଛକ ପାଖକୁ ପଳେଇ ଆସିଲିଣି, ଅଧା ବାଟ, ପୁରା ଅଧଘଣ୍ଟାର ଜର୍ଣ୍ଣି ପରେ। ଆଉ ଗୋଟାଏ ଜିନିଷ, OSSSCର ଗୋଟେ ଜିନିଷ ଖରାପ ଲାଗିଲା କ'ଣ ନା, ଏକ୍ଜାମ୍ ସେଣ୍ଟର ଏତେ 30 କିଲୋମିଟର, ମୋର ବାରଙ୍ଗରୁ ଧଉଳି ହେଉଛି 30 କିଲୋମିଟର ବା 30 କିଲୋମିଟର ଏତେ ଡିଷ୍ଟାନ୍ସ ଏକ୍ଜାମ୍ ସେଣ୍ଟର ପକାଇବାଟା ଟିକେ ମାନେ ଟ୍ରାନ୍ସପୋର୍ଟେସନ୍ ପାଇଁ ଟିକେ ଟେନସନ୍, କେତେ ଟାଇମ୍ରେ ପହଞ୍ଚିବ। ପୁଣି 7:30ରେ ରିପୋର୍ଟିଂ ଟାଇମ୍ ଦେଇଦେଇଛି। 9:30ରେ ଏକ୍ଜାମ୍ ହେବ, କିନ୍ତୁ 7ଟା 2 ଘଣ୍ଟା ପୂର୍ବରୁ ଆସିକି ପହଞ୍ଚିବା ପାଇଁ କହିଦେଇଛି। ଚାଲନ୍ତୁ ଦେଖିବା। ମୁଁ ତ ପହଞ୍ଚିଗଲି ଅଲରେଡ଼ି। ତାର ଟିକେ କ'ଣ ଖାଇକି ତାପରେ ଯିବା ସେଠି ପହଞ୍ଚିଯିବା। ଆଉ ଚାଲ। ବାଟରେ ମୁଁ ଅଟକିକି ଟିକେ ଚାହା ପିଇଦେଲି, କାରଣ ଏବେ ଟିକେ ଚାହା ନ ପିଇଲେ ଟିକେ ଚାର୍ଜ ହେଲା ପରେ ଗାଡ଼ିଟା ଟିକେ ଭଲସେ ଗଡ଼ିବ। ଆହୁରି 14 କିଲୋମିଟର ନା 12 କିଲୋମିଟର ଅଛି ଆହୁରି ରାସ୍ତା। 5, 10, 15 ମିନିଟ୍ ଲାଗିବ। ଆରାମସେ ଚା ଫା ପିଇକି ଯିବା। ଚାଲ, ଚା ପିଇକି ଚାର୍ଜ ହେବା, ତାପରେ ଯିବା। ତ ଫାଇନାଲି ମୋର ଏକ୍ଜାମ୍ ଏବେ ମୁଁ ଏକ୍ଜାମ୍ ସେଣ୍ଟରରୁ ଅଲରେଡ଼ି ବାହାରି ପଳେଇ ଆସିଛି। ଆଉ ଏକ୍ଜାମ୍ରେ ମୁଁ କ'ଣ କହିବି ଆପଣଙ୍କୁ ଗୋଟେ କହିବି, ଏକ୍ଜାମ୍ର କୋଶ୍ଚିନ୍ କେଉଁ ଲେବୁଲ୍ର କେମିତି କ'ଣ ଥିଲା, ଆଉ କୋଶ୍ଚିନ୍ କେତେ ଇଜି ଥିଲା ନା ମଡରେଟ୍ ଥିଲା ନା ହାର୍ଡ଼ ଥିଲା, ସେଇଟା ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ତ ଏବେ ଯେହେତୁ ମୁଁ ଧଉଳି ପାଖାପାଖି ଆସିଛି, ଯେହେତୁ ଧଉଳି ଏଇଠୁ ଆହୁରି 1 କିଲୋମିଟର, ତ ମୁଁ ଭାବିଲି ଧଉଳି ଟିକେ ଯିବା, ଟିକେ ଏବେ କ'ଣ ନୂଆ ହେଇଛି, ଟିକେ ଯିବା, ଟିକେ ବୁଲିବାଲି ପଳେଇ ଆସିବା। ଆଉ ଚାଲନ୍ତୁ ଯିବା ଧଉଳି ବି, ଆପଣ ଦେଖିବେ ବହୁତ ମାନେ 2024ରେ ଧଉଳି ଦେଖିବା କେମିତି କ'ଣ ଦେଖାଯାଉଛି। ଚାଲ। ଆଉ ଗାଡ଼ିରେ ବି ମୋର ପେଟ୍ରୋଲ ସରିଗଲାଣି। ଦେଖନ୍ତୁ, ପେଟ୍ରୋଲ ଏବେ ଅଛି ପୁରା ଇକୁ ଲାଗିଯାଇଛି। ତ ମୁଁ ଯିବି ଏବେ ପେଟ୍ରୋଲ ଟିକେ ଦେଖିବା ଏଇଠିକୁ ଟାଙ୍କି ଫାଙ୍କି। ଏଇଠି ମାନେ ଆପଣ ଏଇପଟ ଏରିଆରେ ମୁଁ ଆସିଲି, ଗୋଟାଏ ବି ମାନେ ତେଲ ଟାଙ୍କି ମିଳିଲାନି ମୋତେ ତେଲ ପକାଇବା ପାଇଁ। ତ ଚାଲ ଦେଖିବା ଆଗରୁ କେଉଁଠି ନହେଲେ ଦୋକାନରୁ ଆଗକୁ ପକେଇଦେବା ହାଫ୍ ଲିଟର ଖଣ୍ଡେ, ଆଉ ପଳେଇବା ପୁରା ଇଏକୁ। ଆଉ ଚାଲ। ତ ଧଉଳି ଯିବା ରାସ୍ତାରେ ବହୁତ ଜୋର ଗରମ ହେଲା। ମୁଁ ଟିକେ ରାସ୍ତାରେ ଟିକେ ଏଇଠି ରହିଲି, ଯେଉଁଠି ଛାଇ ହେଇଛି। ଆଉ ରାସ୍ତା ଦେଖୁଛନ୍ତି ପୁରା ମାନେ ଏଇ ଭିତରେ ଗୋଟେ ଯେଉଁ ଭିତରେ ଗୋଟେ ଅଛି ପାହାଡ଼ ଫାହାଡ଼ ବୁଲିବା ପାଇଁ ଗୋଟେ ବଢ଼ିଆ ଜାଗାଟା ଅଛି। ସେଇ ଭିତରକୁ ବି ମୁଁ ଯାଇଥାନ୍ତି ଭାବୁଥିଲି, ଆସିଲେ ମୁଁ ଭାବୁଛି ରିଟର୍ଣ୍ଣ କଲାବେଳେ ସେଇ ଭିତରକୁ ଯିବି। ତ ଚାଲନ୍ତୁ ଦେଖିବା, ଆଗକୁ ଯିବା। ପୁରା ଗରମ ମାନେ ଅଲଗା ପ୍ରକାର ଆଜି ଗୁଳିଗୁଳି ହେଉଛି। ତ ଫାଇନାଲି ଆସିକି ପହଞ୍ଚିଗଲି ଧଉଳି ପାଖରେ। ଆଉ ଧଉଳିର ଏବେ ଲିଫ୍ଟ ଖରାପ ଅଛି, ତ ଆମକୁ ସିଡ଼ି ଦେଇକି ଯିବାକୁ ପଡ଼ିବ। ଚାଲ, ଉପରକୁ ଗଲା ପୁରା ଧଇଁ ସଇଁ। ଚାଲ ଆଗକୁ ଯିବା, ଦେଖିବା କେମିତି କ'ଣ ହେଉଛି। ତ ଏବେ ପୁରା ନୂଆ ନୂଆ ପୁରା ଧଉଳି ହେଇଯାଇଛି, ଯେଉଁଟା ଲାଇଟ୍ ଶୋ ହୁଏ। ଏଇଟା ହେଉଛି ସେଇ ପ୍ରୋଜେକ୍ଟର। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ୟା ଦ୍ୱାରା ହିଁ ଲାଇଟ୍ ପଡ଼ିବ, ଏଇ ଯେଉଁ ୟା ଦ୍ୱାରା। ଆଉ ରାତିରେ ଏଇଠି ଲାଇଟ୍ ଶୋ ହେବ। ଏଇ ଜାଗାରେ ପୁରା ଲାଇଟ୍ ଶୋ ହେଇକି ଅଶୋକ କେମିତି କ'ଣ ଇଏ କରିଥିଲେ, ଯୁଦ୍ଧ କରିଥିଲେ, ସେସବୁ ବିଷୟରେ ପୁରା ସେ ଲାଇଟ୍ ଉପରେ ଦେଖାଯିବ। ତ ବହୁତ ଜୋର ଖରା ହେଉଛି। ଚାଲ ଏବେ ଯିବା ଉପରକୁ, ଟିକେ ବୁଲିକି ଆସିବା। ଉପରକୁ ଯିବାର କିଛି ନାହିଁ ଯେ ପହଞ୍ଚି କହିଲେ ଚପଲ ଥୋଇବାକୁ ପଡ଼ିବ। ଚପଲଟା ଟିକେ କଷ୍ଟ ବାଲା ଅଛି, ସେଥିପାଇଁ ଥୋଇକି ଯିବା ପାଇଁ ଟିକେ ଭୟ ଲାଗୁଛି। ତ ମୋତେ ଲାଗୁଛି ଟିକେ ଯାଉଛି ସେଇପଟ ସାଇଡ଼୍ ଟିକେ ବୁଲାବୁଲି କରିଦେବା। ସେଇପଟ ସାଇଡ଼୍ରେ ଟିକେ ଜାଣିଛନ୍ତି ତ, ପିସ୍ ପାଗୋଡ଼ା ଜାଣିଛନ୍ତି ତ ଆପଣ। ଏଇଟା ଆମ ଦୟା ନଦୀ।
चले छाव में, हाँ, ओके।
ପୁରା ଅଧା ଭୁବନେଶ୍ୱର ଏଠି ଦେଖାଯାଉଛି। ଆଉ ବର୍ତ୍ତମାନ ଉପରକୁ ଯିବା। ଏଇପଟେ ଭାବୁଛି ଚପଲ ଥୋଇକି ଯିବା। ଆଉ ଏଇପଟେ ବି ବହୁତ ସପ୍ ଅଛି ଏଇଠି ସାଇଡ଼୍ରେ। ଆଉ ଏଇଠି ଆମର ପୁରା ତାତି ଯାଉଛି, ପୁରା ମାର୍ବଲ ପୁରା ଗରମ ହେଇଯାଇଛି, ପୁରା ନିଆଁ, ମାନେ ଜାଣିଛନ୍ତି ତ, ପୁରା ନିଆଁ ହେଇଯାଇଛି ନିଆଁ। ଉପରକୁ ପଳେଇ ଆସିଲି ତ ଟିକେ ଭ୍ୟୁ ନେଇକି ଟିକେ ବୁଲି ଦେଇକି ପଳେଇବା। ଆଉ ଯେହେତୁ ବହୁତ ଦିନ ପରେ ଆସିଛି, ଟିକେ ବୁଲିବାଲି ଦେଇକି ପଳେଇବା। ଏପଟେ ତ ପୁରା ଗ୍ରିନେରୀ ଗ୍ରିନେରୀ, ଏପଟ ସାଇଡ଼୍ରେ ପୁରା ଗ୍ରିନେରୀ। ଆଉ ଏପଟେ ତ ଆମର ଦେଖିପାରୁଥିବେ ଆଉ ଶାନ୍ତି ସ୍ତୂପ, ପୁରା ହ୍ୱାଇଟ୍ କଲର୍, ପୁରା କଲର୍ ହେଇଥିଲା ସେଠି ତ ଜାଣିଛନ୍ତି ଆପଣ। ଏଇପଟେ ମୁଁ ଏଣ୍ଟ୍ରି ଏଇପଟେ ଆସିକି ସେପଟେ ବୁଲି ଯାଇଥିଲି। ସବୁ ଫଟୋ ଉଠା ଚାଲିଛି, ତ ବୁଲି ବୁଲି ପଳେଇବା। ଖରା ହେଉଛି ଟିକେ ବୁଲିବାକୁ ଇଚ୍ଛା ହେଉଛି, ଯାହା ବୁଲିବାକୁ ଜମା ଇଚ୍ଛା ହେଉନି। ଚାଲ ଏବେ ଘରକୁ ରିଟର୍ଣ୍ଣ କରିବା, ଆଉ ରହିବାନି। ଯାଉ, ଚପଲଟା ସେଫ୍ ଅଛି ମୋର। ମାନେ ଆଜି ଭାବୁଥିଲି ଥୋଇବି ମୁଁ। ତ ଫାଇନାଲି ଘରକୁ ଆସିକି ପହଞ୍ଚିଗଲି। ବାଟରେ ପୁରା ଧୁରନ୍ଧର, ପୁରା ବହୁତ ଜୋରରେ ବର୍ଷା ହେଲା। ଆପଣ ତ ଶୁଣିପାରୁଥିବେ ସାଉଣ୍ଡ, ବାହାରେ ବର୍ଷା ହେଉଛି। ଆଉ ମୁଁ ପୁରା ଓଦା ହେଇଗଲି। ଟିକେ ଅଳ୍ପ ବାଟ, ମାନେ ବାରଙ୍ଗ ପାଖାପାଖି ଆଉ 1-2 କିଲୋମିଟର ଥିଲା, ମୁଁ ବର୍ଷା ନାଦିଲା ପୁରା। ବାରଙ୍ଗରେ ବର୍ଷା, ସେପଟେ କିନ୍ତୁ ବର୍ଷା ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା? ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.